ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେ। ମୁଇଁ ଭଲ ଅଛେ, ମୋ ଛୁଆମାନେ ବି ଭଲ ଅଛନ୍। ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଦୟାରୁ। ଆଶା କରୁଛେ ଆପଣମାନେ ବି ଥିବେ ବୋଲିକିନା ଭଗବାନଙ୍କ ପାଖରେ ଛୋଟିଆ ପ୍ରାର୍ଥନା। ଚାଲନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆର୍ ଆଜି ତ ଆସି ସକାଳୁ ସକାଳୁ ଆମର କରନ୍ ତାର ବାପା କରି ଆସି ସାରିଲେ ନା। ଚାଲନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଏବେ ମୋର୍ କାମ କରବାର୍ ସରିଗଲା, ସବୁ ଗାଧୁଆ ପାଧୁଆ ରେଡ଼ି ହେଇଗଲା। ଚାଲନ୍ ଆଜି ଆମର ରନ୍ଧା ବଢ଼ା ଆରମ୍ଭ କରସି। ଆଜିର ବ୍ଲଗ୍ ଚାଲ ଷ୍ଟାର୍ଟ କର୍ମା। ଏଟା ସକାଲର କାମ ସରିଗଲା। ଡାଲଡୁଲା ତଲନି, ତାପରେ ଡାଲଡୁଲାକେ ଏନେ ମୁଇଁ ବାଛି ବୁଛା ପକଉଛେଁ, ବାଛି ବୁଛା ପକାମି। ତାପରେ ଯାଇକିନା ମୁଇଁ ବାଛି ପକାଲା ପରେ ତାପରେ ଧୁଇ ଧୁଆ ପକାମି। ତାପରେ ପିଆଜ ଗୋଟେ, ତାପରେ ଶୁଖା ମିର୍ଚା ପକେଇକିନା, ତାପରେ ଲସୁନ ଲୁସାନ ଟିକେ ପକେଇକିନା, ତାପରେ ମୁଇଁ ମୁନଗା ଶାଗ ଆପଣମାନକେ ଭିଡ଼ି ତାହେଲେ ସେୟାର କରବା ଲାଗି ମୁଇଁ ଚେଷ୍ଟା କରିଛେଁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍, ଦେଖନ୍। ଯେନ୍ତା ଆମେ ଗାଁ ଗହଲିନେ ଯେନ୍ତା ଆମେ ମୁନଗା ଶାଗ୍କେ ରାନ୍ଧସୁଁ ଆର୍ ଖାଇସୁଁ, ତ ବେଲେ ଆମର୍ ଷ୍ଟାଇଲ୍ନେ ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗକେ ସେୟାର କରବି। ଇନେ ଆମେ ବଡ଼ି ବି ପକେଇସୁଁ, ବଡ଼ି ବି ପକେଇ ହେସି। ତାପରେ କାନ୍ଦୁଲ ଦାଇଲ ବି ପକାଲେ ବି ଭଲ୍ ଲାଗ୍ସି। ତାପରେ ଏଇଟା ଅଣ୍ଡା ବି ପକାଲେ ବି ଭଲ୍ ଲାଗ୍ସି। ତ ମୁଇଁ ଆଜି କିଛି ବି ନେଇ ପକେଇବାର୍, ଏଇଟା ମୁଁ ସାଧା ପକେଇ ଏଟାରେ ସାଧା ରାନ୍ଧୁଛେଁ ମୁନଗା ଶାଗ୍, ଦେଖିପାରୁଥିବେ। ଆର୍ ପିଆଜ ଭାଜି ସାରିଲି, ତାପରେ ଏଇଟା ଡାଲ ପକେଇଦେଲି, ତାପରେ ନୁନ୍ ଟିକେ ପକେଇଦେଲି, ଆର୍ କିଛି ବି ନାଇଁ। ତାପରେ ମୋର୍ ଶାଗ୍ ଏଟା ମୁନଗା ଶାଗ୍ ହେଇଗଲା ରେଡ଼ି, ପୁରା ନର୍ମାଲ୍ ମୁନଗା ଶାଗ୍। ଏନ୍ତା କନା ଅଧିକ ମୁଇଁ ରାନ୍ଧସି ଏ। ଆର୍ ତାର୍ ବାପା ମାନେ ଜାଲ୍ କାଲି ଯାଇଥିଲେ ଯେନ୍ ବିହା ଘର୍, ପ୍ରିନ୍ସେସ୍ ଆରୁ କରନ୍ ବା ତାର୍ ବାପା କନ୍ୟା। ତ ଆଜି ସକାଳୁ ସକାଳୁ ସେମାନେ ପଲେଇ ଆସିଲେ। ଏଇଟା ମୁନଗା ଶାଗ୍ ରାନ୍ଧଲି। ତାପରେ ଏଇଟା ସେମାନେ କରୋନା ତାର୍ ବାପାଙ୍କର ବାସି ଖାଇଲେ। ଆର୍ ସେଦିନକାର ନେକ୍ସଟ ଭିଡ଼ିଓ ଏଇଟା ମୁଇଁ ନେକ୍ସଟ। ଆର୍ ଏଇଟା ଆଜିର ଭିଡ଼ିଓ, କାଲିର ଭିଡ଼ିଓ ସେଟା ଥିଲା। ଆଜିର ଭିଡ଼ିଓ, ଆଜି ହେଉଛି ବୁଧବାର, କାଲି ଥିଲା ମଙ୍ଗଳବାର। ତ ଏଇଟା ମୁଁ ସକାଳୁ ଉଠିଲି, ଚେରା ଛୁରି ଝିଟି ଦେଲି, ଦୁଆର ଦୁରି ଏଇଟା ବନ୍ଧେଇ ଦଉଛେଁ, ସବୁଆଡ଼େ ବନ୍ଧେଇ ଚତରେଇ ଦେମି। ତା ସକାଲର କାମ ତ ଆପଣମାନେ ଜାଣିଛନ୍, ମା ଭଇନମାନଙ୍କର କାମ, ଚେରା ଝିଟା, ନଡ଼ା କରା, ଖରି ମଜା, ଗିନା ମଜା, ଯାହା ବି ଘରର କାମ, ସକାଲର କାମ ମୋର୍ ଚାଲିଛେ ରୁଟିନ୍। ଏଇଟା ଖଟ 4 ବଜା ରାତିନୁ ପଲେଇ ଯାଇଥିଲା ଲାଇଟ୍ କି ନାଇଁ, ତ ଦୁଆରକେ ବାହାର କରିଥିନୁ ଆମେ ଖଟ, ଆର୍ ଦୁଆରେ ଟିକେ ଶୋଇଥିଲୁ। ତ ସକାଳ ତ ହେଇଯାଇଥିଲା ନା ଅଲରେଡ଼ି, ବେଲେ 4 ବାଜିଥିଲା ନା। ଆର୍ ଏଇଟା କରନ୍ ତାର୍ ବାପା ସାଙ୍ଗେ ଝାଡ଼ା ଗଲା। ତ ମୁଇଁ ଏଇଟା ସକାଳୁ କପଡ଼ା ଲତା କେବେ ଖଟକୁଟାକେ ଏଇଟା କପଡ଼ା ଲତା ବେଡ଼ି ଦେନି, ମୋର୍ ଖଟକେ ଉଲ୍ଟେଇ ଦେଲି, ତାପରେ ତାକର୍ ଖଟ ଏଇଟା ପଡ଼ିଛେ। ଆରୁ ଦୁଆର ଦୁରି ଏଇଟା ଭଣ୍ଡାଇ ଦେସି ତାପରେ ବୋଲିକିନା କହିଲି। ଆର୍ କରନ୍ କାଲି କେତେ କାନ୍ଦା କାନ୍ଦଲା କି ଯେ ରାତି ନେଟାକେ ଦେହ ଟିକେ ତପଲା, ଜର ଜର ପରା ଟିକେ ହେଇଗଲା। ଆର୍ ସବୁବେଲେ ଏଇଟା ଆମର୍ ପଛ୍ ବାଟର୍ ଭିଡ଼ିଓ, ଏଇଟା ପଛ୍ ବାଟେ ବନ୍ଧା ବାଟା। ଏଇଟା ଆମର୍ ମୁନଗା ଗଛର ପତର୍ ଫତର୍ ମାନେ ସବୁ ଏଇଟା ସବୁ ଡେଲି ମୁଇଁ ବନ୍ଧାସି ବାଟେ। ଆରୁ ପଛ୍ ବାଟର୍ ଏଇଟା ଭିଡ଼ିଓ ମୁଇଁ ଖରିକିନା ବି ନେଇ ମାଜିଥାଇ, ଦେଖ ଖରିକିନା ବି ଫୁଲେଇ ଦେଇଛେଁ। ଆର୍ ପାନି ବି ନେଇ ଆସିଥାଇ, ତା ଏଟା ବଣ୍ଡା ବୁଣ୍ଡି କରିଦେବି, ତାପରେ ଯାଇକିନା ମୁଇଁ ଖରିକିନା ମାଜବି, ଘର ଘୁରା ଧୋଇବି ବୋଲିକିନା ଭାବୁ। ଘର ସବୁଦିନ ଖରା ଦିନ ଆସିଲା ଯେ ଖୁବ୍ ଧୁଇଲ୍ ଧୁଇଲ୍ ବାଇଲ୍ ବାଇଲ୍ ହଉଛେ, ତ ଘରକେ ବି ମୁଇଁ ଧୋଇବାର୍ ପଡ଼ୁଛେ। ଗଧା ତେନକେ ମୋର୍ କାମ କରବାର୍ ସରାଲି, ତାପରେ ଗଧା ଗୁଧି କଲି। ତାପରେ ଏଇଟା ମୁଇଁ ଚାଉଲ୍ ବାଛୁଛେଁ, ଚଉଲ୍ ବାଛି ପକାସି ବୋଇଲି। ତାପରେ ଏଇଟା ବେଲେ ବାସି ଖାଇବା, ବାସି ଖାଇଲେ ବେଲେ ସକାଲୁ ନେଇ ରାନ୍ଧିଲେ ଭଲ୍ ନାଇଁ। ଏଇଟା ରାନ୍ଧି ରାନ୍ଧି କରି ରାନ୍ଧି ସାରବି ବୋଲିକିନା କହିଲି। ଆର୍ ଆଜି ବି ମୁନଗା ଶାଗ୍ ତୁଲିଥିଲି ଆର୍ ରାନ୍ଧି ସାରଲି। ରାନ୍ଧି ସାରିଲା ପରେ ତାପରେ ଯାଇକିନା ଏଇଟା ମୁଇଁ ପାଣି ଗରମ କରିଦେଲି ପିଜ୍ ରାନ୍ଧବା ଲାଗି। ତାପରେ ଏଇଟା ମୁଇଁ ଚାଉଲ୍ ବାଛୁଛେଁ। ଆର୍ ଆଜି ଗୋଟେ ବି ଆପଣମାନଙ୍କର ସାଙ୍ଗେ ଚନା ଖୁଗୁନି ଆମେ କେନ୍ତା କିନା ସିଝେଇସୁଁ ଆର୍ ଖାଇସୁଁ, ହେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରବି। କାଏଁଥିର୍ ଲାଗି କି ବେଲେ ଚନାକେ ନଖିନା ସିଝାଲେ ଭଲ୍ ନାଇଁ ଲାଗେ, ବେଲେ ଭଲ୍ ଲାଗ୍ସି। ଏଇଟା ମୁଁ ଭାଜି ପକଉଛେଁ ଗୁଲା ଗୁଲା ଚନାକେ, ଗୋଲ୍ ଚନା। ତାପରେ ଆମ ମୁଫୁଲି ଦୁଟେ ଥିଲା, ମୁଫୁଲିକେ ବି ଛୁଆମାନଙ୍କର୍ ଲାଗି ଭାଜି ଦଉଛେଁ, ଖାଇବେ। କଞ୍ଚାଟା ଖାଇଲେ ଭଲ୍ ନାଇଁ, ଖରାଦିନ ତେଲିଆ ହେଇକିନା ଝାଡ଼ା ଝୁଡ଼ି ହେଇଯିବା ବୋଲି ମୁଇଁ ଭାଜି ପକଉଛେଁ। ତାପରେ ଚନା ଭାଜ୍ଲି କିନି ମୁଇଁ ଭାବ୍ଲି ମା ପଠେଇ ଦେଇଥିଲା ଏଇଟା ହେଲାନା 2-3 ଦିନ, ତ ଏଇଟା ମୁଇଁ ଦାଏଲ୍ କର୍ମି ବୋଲିକିନା ଭାବ୍ଲି ଆର୍ ଏଇଟା ଶୁଖେଇ ଦେସି ବୋଇଲି। ଆଜି ଏଖାନ୍ ସୁର୍ କଲି ମୁଇଁ, କାଁଥିର୍ ଲାଗି କି ବେଲେ ହେଇଗଲା ନା ଖରାଦିନ ଦାଏଲ୍ କରିଥିଲେ ଅଷାଢ଼ ମାସେ ବି ଆସ୍ବା, ପାଏନ୍ ପୁନା ମାରଲେ ବେଲେ ଖରାନେ ଟିକେ ଶୁଖିଥିଲେ ବେଲେ ଦାଏଲ୍ ରଖିଥିବି ଆର୍ ଭଲ୍ କିନା ଡବାନେ ରଖିଥିବି ବୋଲିକିନା ଭାବୁଛେଁ। ଚନା ଚୁନିକେ ମୁଇଁ ବାଛି ଦେଲି, ଧୁଇ ଧୁଆ ଦେଲି। ଆର୍ ଏଇଟା ତେଲ୍ ଟିକେ ଗରମ କରିଦଉଛେଁ। ତାପରେ ଏଇଟା ଶୁଖା ମିର୍ଚା, ସୋର୍ଷ, ଜିରା ଟିକେ ପକେଇଦେବି।
ଜିରା ଟିକେ ପକେଇଦେଲି। ତାପରେ ଏଇଟା ପିଆଜ ଗୋଟେ, ଟମାଟର ଗୋଟେ, ହଳଦୀ, ମିର୍ଚା ଯାହା ବି ଟିକେ ଟିକେ ସବୁ କିଛି ପକେଇଦେବି। ଆର୍ ଏନ୍ତା କରି ଏଖାନ୍ କୁକର୍ନେ ଟିକେ ସିଟି ମରେଇଦେବି ବୋଲୁଛେଁ, କାଁଥିର୍ ଲାଗି ନଖିନା ଟିକେ ଚନା ଟିକେ ହେତ୍କି ଟାଇମ୍ ଅଧିକ ଟାଇମ୍ ଲାଗୁଛେ। ତ ଖରା ଦିନ କିଏ ଜଗିଥିବା ଚନା ସିଝବା ଲାଗି? ଛୁଆମାନେ ଖା ଖୁଇ କରବେ, ସେଥିର୍ ଲାଗି। ଆରୁ ଏନ୍ତା କରି ସିଝେଇଲେ ଆର୍ ଏଟା ଭଲ୍ ଲାଗ୍ସି। ଆର୍ ନଖିନେ ସିଝାଲେ ଖୁବ୍ ଭଲ୍ ଲାଗ୍ସି, ଆର୍ ଏନ୍ତା କରି ବି ସିଝାଲେ ବି ଭଲ୍ ଲାଗ୍ସି। ନଖିନେ ସିଝାବ ଆର୍ ପଛେ ଲସୁନ୍ ଲୁସାନ୍ ଶୁଖା ମିର୍ଚା ମୁର୍ଚି ଦେଇକିନା ପରଛବ ବେଲେ ବି ଭଲ୍ ଲାଗ୍ସି। ଆର୍ ଏଇଟା ଆଗଲି ଟମାଟର୍ ଯାଏଁ ଏଟା ଦେଇକିନା ଭାଜି ଦେଇକିନା ତାପରେ କୁକର୍ନେ ରାନ୍ଧବ ବେଲେ ବି ପୁରା ଘାଣ୍ଟି ହେସି, ଭଲ୍ ଲାଗ୍ସି। ଆର୍ ଏଇଟା ମୁଇଁ ଭାଜି ପକାଲି, ଦେଖିପାରୁଥିବେ, ଟମାଟର୍ ବି ପକେଇ ଦେଇଛେଁ। ତାପରେ ପାଣି ଗରମ କରିଥିନି, 2 ଗିଲାସ ପାଣି ଦେବି ବେଲେ କମ୍ ପାଣି ଦେଲେ ଚନା ଟିକେ ନେଇ ସିଝେ। ଗୋଲ ଚନା ଦାଏଲ୍ ହେଲେ ସିନା କମ୍ ପାଣି ନେ ବି ସିଝି ଯାଇସି। ଏଟା 2 ଗିଲାସ ଅଧା ଦେଇ ଦେଇଛେଁ। ଆର୍ ତାପରେ ମୁଇଁ ଢାକିଦେବି। ତାପରେ ଆମ ଶାଗ ହେଇଯିବା ରେଡ଼ି। ଆରୁ ଆମ ଏଟା ରେସିପି ଆପଣମାନକେ, ଚନା ଶାଗ ରେସିପି, ମୁନଗା ଶାଗର ରେସିପି ଆପଣମାନକେ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆର୍ ଏଇଟା ଦେଖ, ମୁଁ ଫୁଲି ଭାଜି ଦେଇ ସାରିଲାକେ କରନ୍ ଆନିକିନା ଭୁଇନେ ରାପି କରି ଏଇଟା ଘିନ୍ ଘିନା କରି ଖଉଛେ। ଘିନ୍ ଘିନା କରି ବେଲେ ଆନିକିନା ତଲେ ଖାଉଛେ, ସେ ଗିନାନେ ଆନିକିନା ଖାଇବୁ ବୋଲିକିନା ମାନେ ଭଏସ୍ ଟିକେ କମେଇ ଦେଇଥିଲି, ଗୀତ ବାଜୁଥିଲା ତ ସେଥିର୍ଲାଗି ଭଏସ୍କେ କମେଇ ଦେଇଥିଲି। ଆର୍ ସେ କହୁଥିଲା ଟା ମୁଇଁ ଖଉଚେଁ ଏଟା ହେଲେ ବୋଲିକିନା ଏଟା ହସୁଥିଲା। ମୁଗଫୁଲି ଖାଉଛୁଁ, ଆମେ ଗୀତ ଶୁନୁଛୁଁ ବୋଲିକିନା ଏଟା କହୁଥିଲା। ତା ଦିଦି ହେଲା ଖୁବ୍ ଖୁସି ହଉଥିଲା। ଆରୁ ସେ କହୁଥିଲା ମକେ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର ବୋଲିକିନା। ସେ ଦେଖିପାରୁଥିବେ, ହାତକେ ପୁରା ଲାଇକ୍ କର ବୋଲୁଛେ। ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର, ଆର୍ ମକେ କରନ୍କେ ଭଲ ପାଇବାର ଦିଅ, ଆର୍ ମକେ ଚକୋଲେଟ୍ ପଠେଇଦେବ, ମୁଇଁ ଖାଇମି ବୋଲୁଥିଲା। ଆରୁ ସବୁ କାମ ରନ୍ଧା ବଢ଼ା ସରିଗଲା। ଚନାକେ ତ ମୁଇଁ ବସେଇ ଦେଇଛେଁ। ଆର୍ ଏଇଟା ଦେଖ, ମୁନଗା ଶାଗ ବି ଆଜି ବି ରାନ୍ଧିଥିଲି। ତ ସକାଲୁ ମୁଇଁ ବାସି ଟିକେ ଏଇଟା ଖାଇ ପକଉଛେଁ। ସକାଲୁ କାମ କରିକିନା ମୋର୍ ହାଲତ ବେଣ୍ଡି ଗଲେ, ମୁଇଁ ଟିକେ ଏଟା ବାସି ବୁସା ଖାଇଲେ ମକେ ଦିନ ସାରା କାମ କଲେ ଭଲ୍ ଲାଗ୍ସି। ତାପରେ ସେ ଭିତରେ ମୋର୍ ଚନା ବି ହେଇଯାଇଥିଲା। ଆର୍ ଦେଖିପାରୁଥିବେ, ମୋର୍ ଚନା ଶାଗ ବି ହେଇଗଲା। ଏଇଟା 11 ବାଜି ଥିଲା ନା, ଚନା ଶାଗ ରେଡ଼ି ହେଇଗଲା। ଛୁଆମାନେ ଏବେ ଭାତ ଭୁତି ଖାଇବେ, ତାପରେ ଶୋଇବେ। ଏଇଟା ହେଲେ ଶୁଇମୁନା ବୋଲିକିନା କହୁଛନ୍। ଏଇଟା ଚନା ଶାଗକେ ମୁଇଁ ପିଆଜ ପୂଜା କାଢ଼ିଦେଲି, ମହାପୁରୁଷ ଖାଇଲେ। ତାପରେ ମୁଇଁ ନେଇ ଖାଇବାର୍ ତା ଛୁଆମାନକେ ଏଟା ପିଆଜ କାଢ଼ିଦେଲି। ଚନା ଟିକେ ସୁତଲି ଗଲା, ପ୍ରିନ୍ସେସ୍ ବି ଖାଇସାରିଲା। ତାପରେ ଏଇଟା କରନ୍କେ ମୁଇଁ ଖୁଆଇ ଦଉଛେଁ, ସେ ମୋବାଇଲ୍ ଧରିକିନା ଖାଉଛେ। ତାପରେ ଏଇଟା ଛୁଆମାନେ ଏବେ ତ ହେଇଯାଇଥିଲା ପୁରା କରେଣ୍ଟ, 12 12:30 ହେଇଯାଇଥିଲା ନା। ଆର୍ ଛୁଆମାନେ ଏଇଟା କୁଲର୍ ଚାଲୁଥିଲା, ତ ମୁଇଁ ଭଏସ୍ ସବୁ କମେଇ ଦେସି। ଆର୍ ଆଜି ଫ୍ୟାନ୍ ମୁଇଁ ଏଡ଼ିଟିଂ ନାଇଁ କରବାର୍, ମୁଇଁ ଖା ପିଇ ସରେଇଲି। ଛୁଆମାନେ ଦୁଇ ଲିଟର ପ୍ରିନ୍ସେସ୍ ଆର୍ କରନ୍ କଲେ ଶୁଇଦେଲେ ନା, ଏଇଟା ମୁଇଁ ଭିଡ଼ିଓ ଏଡ଼ିଟିଂ କରୁଛେଁ। ଆର୍ ଗୋଟେ ନେକ୍ସଟ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଏଇନାକେ ଭିଡ଼ିଓ ମୁଇଁ।